ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗଲପୁର ବ୍ଲକରେ ପ୍ରଭାବିତ ହେଉଥିବା ଅଙ୍ଗନଦୀ ଅନେକ ସ୍ଥାନରେ ବିପଦ ସଂକେତ ଉପରକୁ ବଢ଼ିବା ଯୋଗୁଁ ଅନେକ ଗାଁର ତଳିମୁଣ୍ଡରେ ବନ୍ୟାଜଳ ପ୍ରବେଶ କରିବା ସଙ୍ଗେ ସଙ୍ଗେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି। ରୋତ ଗ୍ରାମରେ ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ମୋଟର ଯୋଗେ ଘରୁ ପାଣି ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ରାସ୍ତା ତଥା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହୋଇଥିବାରୁ ସାଲେଭଟା ଆଗଲପୁର, ସାଲେଭଟା କୁଟାସିଂଘା, ସାଲେଭଟା ରଫାଖାଲ, ଡୁଡୁକା ଆଗଲପୁର ପ୍ରଭୃତି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଗତ 24 ଘଣ୍ଟାରେ ଆଗଲପୁର ଡୁଡୁକା ଅଞ୍ଚଳରେ 157 ମିଲିମିଟର ବର୍ଷା ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ। ତେବେ ଯଦି ଆଗକୁ ବର୍ଷା ଜାରି ରୁହେ, ତେବେ ପରିସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ରହିଛି।
ପୁଆଲ ପଲେଇଯିବା, ପୁଆଲ ନାଇଁ ରହେ।
ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।